ବିଶ୍ୱ ଡାକ ଦିବସ ଏବଂ ଅନ୍ତ୍ୟୋଦୟ ଦିବସ ପାଳନ। ଆଜି ଢେଙ୍କାନାଳ ଡାକମଣ୍ଡଳ ତରଫରୁ ବିଶ୍ୱ ଡାକ ଦିବସ ଏବଂ ଅନ୍ତ୍ୟୋଦୟ ଦିବସ ପାଳନ କରାଯାଇଅଛି। ଏହି ଅବସରରେ ଢେଙ୍କାନାଳ ପ୍ରଧାନ ଡାକଘର ପ୍ରାଙ୍ଗଣରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ଢେଙ୍କାନାଳ ଡାକମଣ୍ଡଳର ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଦାସ, India post payments bank manager ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ, ଉପଖଣ୍ଡ ସ୍ୱଳ୍ପ ସଞ୍ଚୟ ଅଧିକାରୀ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଦି ଉପସ୍ଥିତ ଥିଲେ। ଏହି ଅବସରରେ ଭାରତୀୟ ଡାକ ବିଭାଗର ସମସ୍ତ ସେବା ଏବଂ ଉତ୍ପାଦ ବିଷୟରେ ଏକ ଡାକ ଇ ବୁକ୍ ଉନ୍ମୋଚନ କରାଯାଇଥିଲା। ଗୁଗୁଲ ମିଟ୍ ମାଧ୍ୟମରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ଡାକ ବିଭାଗର କର୍ମଚାରୀମାନେ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ ଗ୍ରାମସ୍ତରୀୟ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇ ଡାକଘରର ପ୍ରତ୍ୟେକ ସେବା ଏବଂ ଉତ୍ପାଦଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତ କର୍ମଚାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ଢେଙ୍କାନାଳ ଡାକମଣ୍ଡଳର ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଦାସ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେପରି ଅର୍ଥନୈତିକ ସମ୍ପୃକ୍ତିକରଣ ଅନ୍ତର୍ଭୁକ୍ତି କରାଯାଇପାରିବ ଏବଂ ସମସ୍ତଙ୍କ ପାଖରେ ଭାରତ ସରକାରଙ୍କର ଡାକ ବିଭାଗ ମାଧ୍ୟମରେ ଉପଲବ୍ଧ ଥିବା ଯୋଜନା ତଥା ସୁବିଧାର ସୂଚନା ବ୍ୟାପକ ଭାବରେ ପହଞ୍ଚି ପାରିବ, ସେହି ବିଷୟରେ ଗୁରୁତ୍ୱାରୋପ କରିଥିଲେ। ଏହି କର୍ମଶାଳାକୁ ଢେଙ୍କାନାଳ ଡାକମଣ୍ଡଳର ସହକାରୀ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ଅମୂଲ୍ୟ ପ୍ରସାଦ ପଣ୍ଡା ସଂଯୋଜନା କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିଶ୍ୱ ଡାକ ଦିବସ ଅବସରରେ ମୋର ଡାକ ବିଭାଗର ଢେଙ୍କାନାଳ ଏବଂ ଅନୁଗୁଳ ଡାକ ମଣ୍ଡଳର ସମସ୍ତ ଡାକ କର୍ମୀବୃନ୍ଦ, ତାଙ୍କ ପରିବାର ସଦସ୍ୟ, ମୋର ଡାକ ବିଭାଗ ସହିତ ଯୋଡ଼ି ହୋଇଥିବା ସମସ୍ତ SS agent, MPKY agent, PLI agent, ତାଙ୍କ ପରିବାର ସଦସ୍ୟ, ଡାକ ବିଭାଗ ସହିତ ରୁଚି ରଖୁଥିବା ସମସ୍ତ ବ୍ୟକ୍ତିଗଣ ତଥା ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ସମସ୍ତ ପ୍ରିୟ ଡାକ ବିଭାଗର କଷ୍ଟମର୍ସ, ସମସ୍ତ ଜନସାଧାରଣଙ୍କୁ ସର୍ବପ୍ରଥମେ ଭାରତ ସରକାରଙ୍କ ଡାକ ବିଭାଗ ତଥା ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଆଜିର ଏହି ବିଶ୍ୱ ଡାକ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଜି ଏହି ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଏହି ବିଶ୍ୱ ଡାକ ଦିବସକୁ ଆମର ଯାହା ଭାରତୀୟ ଡାକ ଏକ ସପ୍ତାହ ଧରି ପାଳନ କରେ, ଯାହା ଗତ ଅକ୍ଟୋବର 7 ତାରିଖରୁ 11 ତାରିଖ ଯାଏ ପାଳନ ହେଇ ଆସୁଛି ଏବଂ ପ୍ରତି ଦିବସକୁ ଭାରତ ସରକାରଙ୍କର ଡାକ ବିଭାଗର ଏକ ସ୍ପେସିଫିକ୍ ରୋଲକୁ ହାଇଲାଇଟ୍ କରିବା ପାଇଁ ଯାହା ଲୋକମାନଙ୍କ ସେବାରେ ଆସିଛି, ତା ଉପରେ ପ୍ରତିଦିନ ଆମେ ପାଳନ କରୁଛୁ। ଯେମିତି ଗତ ଦିନ ଆମେ ଫିଲାଟେଲି ଡେ ପାଳନ କରିଥିଲୁ, ତା ପୂର୍ବଦିନ ମେଲ୍ ଆଣ୍ଡ ପାର୍ସଲ ଡେ ପାଳନ କରିଥିଲୁ, ସେହି ହିସାବରେ ଆଜି ଅନ୍ତ୍ୟୋଦୟ ଦିବସ ପାଳନ କରାଯାଉଛି। ଅନ୍ତ୍ୟୋଦୟ ମାନେ person at the last mile ଯିଏ ରହୁଛନ୍ତି, ତାଙ୍କର ବିକାଶ କରିବା। ଡାକ ବିଭାଗ ମାଧ୍ୟମରେ ଶେଷ ବ୍ୟକ୍ତିର ବିକାଶ କ'ଣ ହେଇପାରିବ? ବହୁତ ଲୋକ ଭାବୁଥିବେ, ଡାକ ବିଭାଗ କ'ଣ ଲୋକଙ୍କର ବିକାଶ କରିପାରିବ? କିନ୍ତୁ ମୁଁ ଏଠି କହି ରହେ, ଆମର ଡାକ ବିଭାଗ ଖାଲି ବର୍ତ୍ତମାନ ଏକ ଚିଠି ଦେବା ନେବାର କେବଳ ମାଧ୍ୟମ ନାହିଁ। ଆମ ବିଭାଗ ମାଧ୍ୟମରେ ଭାରତ ସରକାରଙ୍କର ବହୁତ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ ଆମେ କରୁଛୁ, ଯାହାକି ଆମର ପଣ୍ଡା ବାବୁ, ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ କହୁଥିଲେ, ଲୋକଙ୍କର ଆର୍ଥିକ, ସାମାଜିକ, ସାଂସ୍କୃତିକ, ମାନେ ସବୁ ପ୍ରକାର ବିକାଶରେ ଆମେ ଯୋଡ଼ି ହେଇଛୁ। ଏଇ ଅନ୍ତ୍ୟୋଦୟ ଦିବସ ଆମେ ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଏକ ନୂତନ କିଛି ଇନୋଭେଟିଭ୍ ଭାବରେ ଆମେ ପାଳନ କରିବାକୁ ଯାଉଛୁ, କାରଣ ଆମେ ଜାଣୁଛୁ ମୁଁ ଯାହା କିଛି
ଆସୁଅଛି। ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଯେଉଁ ମେସେଜ ଦେଇଥିଲେ କି ଆମର ପିଲା ଜନ୍ମ ହେବାଠୁ ଆରମ୍ଭ କରି ଆମର ପୋଷ୍ଟ ଅଫିସରେ ବିଭିନ୍ନ ସ୍କିମ୍ ଅଛି, ଯେଉଁଥିରେ ଆମେ ଡାକ ବିଭାଗର ବିଭିନ୍ନ ସ୍କିମ୍ ଅଛି, ଆମେ ଡାକ ସେବା ଯୋଗାଇ ଦିଆଯାଉଛେ ଏବଂ ଜନ୍ମ ହେବାଠୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସ୍କିମ୍ ଅଛି ଏବଂ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯେଉଁ ଅଛି, ଡାକ ବିଭାଗ ଯେଉଁ ପାର୍ଟ ହେଲା 2018ରେ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଷ୍ଟାବ୍ଲିଶ କରିଥିଲେ। ଭାରତ ବର୍ଷରେ ଟୋଟାଲ 650ଟି ଶାଖା ଥିଲା ଏବଂ ଆମ ଲୋଅର ଓଡ଼ିଶାରେ 33ଟି ଶାଖା ଥିଲା ଏବଂ ଢେଙ୍କାନାଳ ଡିଭିଜନ ଅଣ୍ଡରରେ ଦୁଇଟି ଶାଖା କାମ କରୁଛି ଆମର, ଅନୁଗୁଳ ଆଉ ଢେଙ୍କାନାଳ ବ୍ରାଞ୍ଚ। ଏବଂ ସେଇ ବିଷୟରେ ଆମର ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅଛି, ଡିବିଟି ବିଷୟରେ ମୁଁ କିଛି କହିବି। ଆଜି ହେଉଛି ଅନ୍ତ୍ୟୋଦୟ ଦିବସ। ଅନ୍ତ୍ୟୋଦୟ ଦିବସ ମାନେ ଆମ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଥିଲେ, ତାଙ୍କର ଜନ୍ମଦିନକୁ ଆମେ ଅନ୍ତ୍ୟୋଦୟ ଦିବସ ପାଳନ କରୁଛେ। ସେପ୍ଟେମ୍ବର 25 ହେଉଛି ତାଙ୍କର ଜନ୍ମଦିନ ଏବଂ ଏହି ଅବସରରେ ଯେଉଁ ଆମ ପୋଷ୍ଟାଲ ୱିକ୍ ପାଳନ କରାଯାଉଛି, ଏଇଟା ହେଉଛି ଆଜ ଏ ଡେ ଅନ୍ତ୍ୟୋଦୟ ଦିବସ ବୋଲି ପାଳନ କରାଯାଉଛି। ଏହାର ମାନେ ଇମ୍ପୋର୍ଟାନ୍ସ କ'ଣ? ଇମ୍ପୋର୍ଟାନ୍ସ ହେଉଛି କି ଯେଉଁମାନେ ଲାଷ୍ଟ ମାଇଲରେ ଅଛନ୍ତି, ଯେଉଁମାନେ ପାଇପାରୁନାହାନ୍ତି, ଦେ ଆର୍ ସମସ୍ତଙ୍କୁ ଆମେ ଗୋଟେ ଫୋଲ୍ଡ ଭିତରକୁ ଆଣି ଫାଇନାନ୍ସିଆଲି ଇନକ୍ଲୁଡ୍ କରିବା, ଯାହା ସରକାରଙ୍କ ସୁବିଧା ଅଛି ତାଙ୍କ ପାଖରେ ପହଞ୍ଚେଇବା ଏବଂ ଯାହା ଯାହା ସେମାନେ ପାଇପାରୁନାହାନ୍ତି ସୁବିଧା, ସେଇ ସୁବିଧାରେ ତାଙ୍କୁ ଆଣିବାକୁ ଆମେ ସେଥିପାଇଁ ତାକୁ ଅନ୍ତ୍ୟୋଦୟ ଦିବସ କୁହାଯାଉଛି। ଆମର ଯେଉଁ ଅଛି ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲାରେ ଯେଉଁ ଦୁଇଟି ବ୍ରାଞ୍ଚ ଅଛି, ସେଇଠି ପାଖାପାଖି ଆମର 1,20,000 ଡିବିଟି ବେନିଫିସିଆରୀ ଅଛନ୍ତି ଏବଂ ପାଖାପାଖି 40 କୋଟିରୁ ଅଧିକ ଆମେ ଡିବିଟି ବେନିଫିଟ୍ ଦେଉଛୁ ସେ ଯେଉଁ ବେନିଫିସିଆରୀଙ୍କ ମାଧ୍ୟମରେ, ପୋଷ୍ଟାଲ ଡିପାର୍ଟମେଣ୍ଟ ମାଧ୍ୟମରେ। ଏଇଠି ମୁଁ ଆଉ ଗୋଟେ ଜିନିଷ ହାଇଲାଇଟ୍ କରିବି। ଢେଙ୍କାନାଳ ଜିଲ୍ଲାରେ ଆମର ପୋଷ୍ଟ ଅଫିସ ସଂଖ୍ୟା ହେଉଛି 237, କିନ୍ତୁ ଆପଣ ଟୋଟାଲ ବ୍ୟାଙ୍କିଂ ନେଟୱାର୍କ ଦେଖନ୍ତି।